କାରଣ ଇଏ ମାଟି ବହୁ ବରପୁତ୍ରକୁ ଜନ୍ମ ଦେଇଛି। ଏ ମାଟି ହେଉଛି ଶହୀଦ ଲକ୍ଷ୍ମଣ ନାୟକଙ୍କ ମାଟି। ତେଣୁ ଏ ମାଟିକୁ ପ୍ରଥମେ ପ୍ରଣାମ କରୁଛି ଏବଂ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆହ୍ୱାନ କ୍ରମେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଅନୁରୋଧ କ୍ରମେ ଆଜି ସାରା ଓଡ଼ିଶାରେ ବିଭିନ୍ନ ସ୍ଥାନରେ ତିରଙ୍ଗା ଯାତ୍ରା ଅନୁଷ୍ଠିତ ହେଉଛି। ତିରଙ୍ଗା ଯାତ୍ରା ଏକ ଜନ ଆନ୍ଦୋଳନରେ ପରିଣତ ହୋଇଛି। ଆପଣ ଯଦି ଦେଖିବେ, ଜୟପୁର ସହରରେ ଯେଉଁଭଳି ଭାବରେ ଲୋକମାନଙ୍କ ଭିତରେ ଉତ୍ସାହ, ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ, ଦଳଗତ ନିର୍ବିଶେଷରେ ସମସ୍ତେ ଏକାକାର ହେଇ ଏକ ହେଇ ଯେଉଁ ତିରଙ୍ଗା ଯାତ୍ରାରେ ସାମିଲ ହେଲେ, ଇଏ ପ୍ରମାଣିତ କରୁଛି ଯେ ତିରଙ୍ଗା ସବୁବେଳ ପାଇଁ ଆମର ପ୍ରତ୍ୟେକ ଭାରତୀୟଙ୍କ ହୃଦୟରେ ଅଛି ଏବଂ ତିରଙ୍ଗା ହେଉଛି ଆମ ସମସ୍ତଙ୍କର ଗର୍ବ ଆଉ ଗୌରବ। ଆମର ଏକତାର, ସାମୂହିକ ଏକତାର ପରିଚୟ ହେଉଛି ତିରଙ୍ଗା। ତ ତିରଙ୍ଗା ଯାତ୍ରା ଯେଉଁ ଆଜି ଅନୁଷ୍ଠିତ ହେଉଥିଲା, ଇଏ ତିରଙ୍ଗା ଯାତ୍ରା କେବଳ ଶୋଭାଯାତ୍ରା ନଥିଲା। ଇଏ ଆମର ପୂର୍ବଜମାନଙ୍କର ତ୍ୟାଗ, ବଳିଦାନ ଏବଂ ସଂଘର୍ଷକୁ ମନେ ପକାଇବା ସହିତ ଯୁବପିଢ଼ିକୁ ସେଇ ମାର୍ଗରେ ଯିବା ପାଇଁ ଇଏ ପ୍ରେରଣା ଦେବ। ଏବଂ ଅଗଷ୍ଟ 9ରୁ 1942 ମସିହା ଅଗଷ୍ଟ 9ରେ ଆମର ପୂଜ୍ୟ ପିତା ମହାତ୍ମା ଗାନ୍ଧିଜୀଙ୍କ ନେତୃତ୍ୱରେ ଯେଉଁ ଭାରତ ଛାଡ଼ ଆନ୍ଦୋଳନ ହେଇଥିଲା ଏବଂ 1947 ଅଗଷ୍ଟ 15ରେ ଆମକୁ ସ୍ୱାଧୀନତା ମିଳିଥିଲା। ତ ଏ ଯେଉଁ ସମୟ ଥିଲା, ଏ ଯେଉଁ କାଳଖଣ୍ଡ ଥିଲା, ଇଏ କାଳଖଣ୍ଡ ହେଉଛି ଆମର ପୂର୍ବଜମାନଙ୍କର ସଂଘର୍ଷ, ତ୍ୟାଗ, ବଳିଦାନ। ତେଣୁ ଏହି ଅବସରରେ ମୁଁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। କେବଳ ଆମେ ତିରଙ୍ଗା ଯାତ୍ରା କରିବା, ଶୋଭାଯାତ୍ରା କରିବା ତା ନୁହେଁ ଏବଂ ଆମ ଇତିହାସକୁ ମନେ ପକାଇବା ବା ସ୍ୱାଧୀନତାକୁ ମନେ ପକାଇବା ତା ନୁହେଁ, କିଭଳି ଭାବରେ ଆଗାମୀ ଦିନରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଅଛି, ଆତ୍ମନିର୍ଭର ଭାରତ, ବିକଶିତ ଭାରତ, ସେଥିରେ କିଭଳି ଭାବରେ ଆମ ସମସ୍ତଙ୍କର ଯୋଗଦାନକୁ ଆମେ ସୁନିଶ୍ଚିତତା କରିବା ଏବଂ ସଂକଳ୍ପ ନେବା ଯେ ସମାଜର ଶେଷ ଭାଗରେ ବସବାସ କରୁଥିବା ଲୋକକୁ ମୁଖ୍ୟ ସ୍ରୋତରେ ସାମିଲ କରିବା, ତାଙ୍କ ପାଖରେ ସମସ୍ତ ଯୋଜନା ପହଞ୍ଚାଇବା, ଇଏ ଦାୟିତ୍ୱ ଆଉ ସଂକଳ୍ପ ନେବାର ମଧ୍ୟ ଏ ସମୟ।
ଦେଖନ୍ତୁ, ଏ ରାଜନୈତିକ ବ୍ୟବସ୍ଥା ନୁହେଁ, ଇଏ ହେଉଛି ଘର ଘର ତିରଙ୍ଗା ପତାକା। ଏ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଯେଉଁ ଆଦର୍ଶରେ ଶହୀଦ ଲକ୍ଷ୍ମଣ ନାୟକ ଯେଉଁ ଯୁଦ୍ଧି ଥିଲେ ଏବଂ ଲଢ଼େଇ କରିଥିଲେ, ଫାଶୀ ହେଇଥିଲେ, ତାଙ୍କର ଯେଉଁ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଇଏ ହେଉଛି ଆଜିର ଯେଉଁ ଯୋଜନା ଯେ କୋରାପୁଟ ଜିଲ୍ଲାରେ ସ୍ୱାଧୀନତା ପାଇଁ ହଜାର ହଜାର ଆଦିବାସୀ, ଦଳିତ, ଖଟିଖିଆ, ମଜଦୁର, ଚାଷୀ, ମୂଲିଆ ଯେଉଁ ଶହୀଦ ହେଇଥିଲେ, ତାଙ୍କୁ ଅନୁପ୍ରାଣିତ କରିବା ପାଇଁ ଏବଂ ତାଙ୍କୁ ମନେ ପକାଇବା ପାଇଁ ଆଜି ଯେଉଁ ତିରଙ୍ଗା ପତାକା ହେଉଛି ଆମର ସର୍ବସ୍ୱ, ଆମର ଜାତିର ଟେକ, ଆମର ମା ମାଟିର ଟେକ। ଏ ମାଟିର ଟେକକୁ ଉପରକୁ ଉଠାଇବା, ତାକୁ ଏକତ୍ରିତ କରିବା ପାଇଁ ଏରେ ଜାତି, ଧର୍ମ, ଦଳମତ କିଛି ନଥିଲା, ତାକୁ ଏକତ୍ରିତ କରିବା ପାଇଁ ଆଜି ଏ ର୍ୟାଲି ଥିଲା।
ମୁଁ ସର୍ବପ୍ରଥମେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ହର ଘର ତିରଙ୍ଗା ଯାତ୍ରା କରିବା ପାଇଁ ସେ ଯେଉଁ ପରାମର୍ଶ ଦେଇଛନ୍ତି, ତେଣୁ ସର୍ବପ୍ରଥମେ ଧନ୍ୟବାଦ ଦେବି। ଏବଂ ଓଡ଼ିଶାରେ ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ପ୍ରେରଣାରେ ଯେଉଁ କାର୍ଯ୍ୟକ୍ରମ ଚାଲୁଛି, ସମସ୍ତେ ଘରେ ଘରେ ତିରଙ୍ଗା ଯାତ୍ରା କରିବେ, ଏ ଭାରତ ମାତାଙ୍କର ଯେଉଁ ସମ୍ମାନ ରଖିବେ ଏବଂ ଅଖଣ୍ଡ ଭାରତକୁ ରକ୍ଷା କରିବେ, ଏ ସମସ୍ତକୁ ନେଇ ଆଜି ସମସ୍ତେ ଦଳଗତ ନିର୍ବିଶେଷରେ ଏବଂ ଜାତିଗତ ନିର୍ବିଶେଷରେ ସମସ୍ତେ ଭାରତୀୟମାନେ ଆଜି ଜୟପୁର ମାଟିରେ ଆମେ ତିରଙ୍ଗା ଯାତ୍ରା କରିଥିବାରୁ, ଏ ଶହୀଦ ମାଟି, କୋରାପୁଟ ମାଟି ହେଉଛି ଶହୀଦ ଲକ୍ଷ୍ମଣ ମାଟି, ତେଣୁ ଏଥିରେ ଏକତ୍ରିତ ହୋଇଥିବାରୁ ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଇବି।
ଧନ୍ୟବାଦ।
ତାରିଖ ଠାରୁ ଆରମ୍ଭ ହେଇଛି, 17 ଅଗଷ୍ଟ ପର୍ଯ୍ୟନ୍ତ ହର ଘର ତିରଙ୍ଗା ହେବ। ସେଭଳି ଆମର ଯେଉଁ ଯେତେ ଆମର ସ୍ୱାଧୀନତା ସେନାନୀ ଥିଲେ, ତାଙ୍କ ଆଦରାଞ୍ଜଳି ଦେବା ପାଇଁ ଗୁଡ଼ାଏ ପ୍ରୋଗ୍ରାମ ଆମର 14 ତାରିଖରେ ବି ହେବାକୁ ଯାଉଛି। ସେମିତି 15 ତାରିଖରେ ବି ଆମର ଯେଉଁ ଜାତୀୟ ସ୍ୱାଧୀନତା ଦିବସ ପାଳନ ହେବ, ତା ସାଙ୍ଗରେ ବି ଆମର କିଛି ସନ୍ଧ୍ୟାରେ କିଛି ପ୍ରୋଗ୍ରାମ ରହୁଛି, ଯେଉଁଠି ସ୍ୱାଧୀନତା ସେନାନୀଙ୍କ ଯେଉଁ ଯୋଗଦାନ ଥିଲା ସେ ସମସ୍ତଙ୍କୁ ଦେଖାଇବା ପାଇଁ ଏ ପ୍ରୋଗ୍ରାମ ଚାଲୁଛି। ହର ଘର ତିରଙ୍ଗା ଯାତ୍ରା ଆପଣ ଦେଖିପାରିବେ, 10 ତାରିଖରେ ଆମେ କୋରାପୁଟରେ କରିସାରିଛୁ। ସେମିତି ଆମର ହର ଘର ତିରଙ୍ଗା ଯାତ୍ରା ଆଜି ଜୟପୁରରେ ମାନ୍ୟବର ଶିଳ୍ପମନ୍ତ୍ରୀଙ୍କ ଉପସ୍ଥିତିରେ ସାଫଲ୍ୟମଣ୍ଡିତ ହେଇଛି। ଏଠି ମାନ୍ୟବର ବିଧାୟକ ଜୟପୁର, ମାନ୍ୟବର ବିଧାୟକ କୋରାପୁଟ, ଚେୟାରପର୍ସନ ମ୍ୟୁନିସିପାଲିଟି ସୁନାବେଡ଼ା और ଜୟପୁରରେ ଆସିଥିଲେ, ପୁରା କାଉନସିଲର, ସମସ୍ତ ଜୟପୁରରେ ବୁଦ୍ଧିଜୀବୀ, ଯୁବକ ଯୁବତୀମାନେ और ମିଡ଼ିଆ ବନ୍ଧୁଗଣ ସମସ୍ତେ ଆଜି ଏ ପ୍ରୋଗ୍ରାମରେ ଉପସ୍ଥିତ ଥିଲେ। ତ ଏଇଟା ଗୋଟେ ଉତ୍ସାହରେ, ଉଲ୍ଲାସରେ ଆମ ପାଇଁ ସମସ୍ତଙ୍କ ମୁହୂର୍ତ୍ତ। ଏଠି ଆପଣ ଦେଖିପାରିବେ କି ଯେଉଁ ପିଲାମାନଙ୍କ ଉତ୍ସାହ ଅଛି, ଏମିତି ସବୁଆଡ଼େ ଆଗକୁ ରହିବ। और ଯେଉଁ ଆମର ସ୍ୱାଧୀନତା ସେନାନୀମାନଙ୍କ ଯେଉଁ ଆମର ସ୍ୱାଧୀନତା ପାଇବା ପାଇଁ ଯେଉଁ ଯୋଗଦାନ ଥିଲା, ତାକୁ ସମସ୍ତେ ମନେ ପକାଉଛନ୍ତି। और ଆମେ ଆଜି ସମସ୍ତଙ୍କୁ ମୋର ତରଫରୁ ବି ଅନୁରୋଧ କରୁଛି।
ଖାଲି ଗୋଟେ ଦିନ ତିରଙ୍ଗା ରାଲି ହେଇକି ଚଳିବନି, ଆମେ ସମସ୍ତେ ତାଙ୍କ ଆଦର୍ଶ ମନେ ପକାଇବ और ସେଇ ହିସାବରେ ଆଗକୁ ଯଦି ବଢ଼ିବ ତ ଆମେ ଯେଉଁ ସ୍ୱପ୍ନ ଦେଖୁଛେ ଆତ୍ମନିର୍ଭର ଭାରତ, ବିକଶିତ ଭାରତ, ସେ ସ୍ୱପ୍ନ
ସାର୍, ହର ଘର ତିରଙ୍ଗା ସହିତ ହର ଘର ସ୍ୱଚ୍ଛତାକୁ ମଧ୍ୟ ଏଥର ଆଡ଼୍ କରାଯିବ।
ହଁ, ଏ ବର୍ଷ ଆମେ ସେଟା ବି ଆଡ଼୍ କରାହେଉଛି, କାହିଁକି ସ୍ୱଚ୍ଛତା ଖାଲି ପ୍ରଶାସନ ଚାହିଁଲେ, ଶାସନ ଚାହିଁଲେ ତ ହେବନି, ସେଠି ଲୋକମାନଙ୍କ ବି ଯୋଗଦାନ ରହିବ। ତା ପାଇଁ ସମସ୍ତଙ୍କୁ ସେଟା ବି ଏ ବର୍ଷ ଅନୁରୋଧ କରାଯାଉଛି। और ମୋର ସେମିତି ଅନୁରୋଧ କି ଆମେ ଗ୍ରାମୀଣ ଭାଗରେ ବି ଯେମିତି ମ୍ୟୁନିସିପାଲିଟି ବଢ଼ିଆ ସ୍ୱଚ୍ଛତା କାର୍ଯ୍ୟକ୍ରମ ଗ୍ରାମୀଣ ଭାଗରେ ବି ଆରମ୍ଭ କରିସାରୁଛୁ। ଦଶମନପୁରରେ କିଛି ଜାଗାରେ ଆମେ ପାଇଲଟ ବେସିସ୍ରେ ଆରମ୍ଭ କରୁଛୁ। ତ ସେଭଳିଆ ଆମର ମାନେ ସ୍ୱଚ୍ଛତା ବି ହେବ और ଆଡ଼ିଆଠୁ ଆମେ ଟଙ୍କା ବି ପାଇପାରିବ। ଯେମିତି ଆଗରୁ ମଡ଼େଲ ସୁନ୍ଦରଗଡ଼ରେ ଆମେ କରିଥିଲୁ, ସେମିତି ମଡ଼େଲ କୋରାପୁଟରେ ବି କରିବାକୁ ଯାଉଛି। और ଆପଣ ସମସ୍ତେ।